ଆସନ୍ତୁ ଦେଖିବା କୋଉ ଜିନିଷ ଫ୍ଲୋଟ୍ ହେଉଛି, କୋଉ ଜିନିଷ ସିଙ୍କ ହେଉଛି। ଫ୍ଲୋଟ୍ ମାନେ କ'ଣ?
ଫ୍ଲୋଟ୍ ମାନେ ଭାସିବା।
ଭାସିବା। ସିଙ୍କ ମାନେ କ'ଣ?
ଭିତରକୁ ପଳେଇବା।
ଭିତରକୁ ପଳେଇବା ବା ବୁଡ଼ିଯିବା। ହେଲା, କୁଟୁଲୁ ଏଇଠି ଗୋଟେ ଟବ୍ ନେଇଛି, ଟବ୍ରେ କିଛି ପାଣି ନେଇଛି। କହିଲା, ମାମା, ଆଜି ଚାଲ ଗୋଟେ ଆକ୍ଟିଭିଟି କରିବା, କେଉଁ ଜିନିଷ ଭାସିବ, କେଉଁ ଜିନିଷ ବୁଡ଼ିବ। ଏଇଠି ତାର କେତେ ସାରା ଖେଳନା ବି ନେଇଯାଇଛି, ଆଣିକି ଥୋଇଛି। ଏବେ ଷ୍ଟାର୍ଟ କରିବା ବାବା। ଫାଷ୍ଟ ତମେ କ'ଣ ନେଉଛ? ଫାଷ୍ଟ ତମେ କ'ଣ ନେଉଛ? ପପେଟ୍। ଦେଖିଆ। ଆରେ, ଏଇଟା ଭାସୁଛି। ଆଉ ଥାଉ, ସେଠି ପଡ଼ିଥାଉ, ପଡ଼ିଥାଉ, ପଡ଼ିଥାଉ। ହଁ।
ପୁଣି ସିଙ୍କ ହେଇଗଲା।
ଆରେ ଆରେ, କ'ଣ ଭାସିକି ପୁଣି ସିଙ୍କ କରିଗଲା?
ମୁଁ ହାତ ତାକୁ ଧରି।
ଓହୋ, ତାମାନେ ପପେଟଟା ଆଚ୍ଛା, ବଲ୍ ହେଲା ଫ୍ଲୋଟ୍, ପପେଟ୍ ହେଲା ସିଙ୍କ। ଦେଖିଆ। ଆରେ, ଏଟା ହେଭି ମେଟେରିଆଲ ନାଇଁ, ସେଥିପାଇଁ ସିଙ୍କ କରିଯାଉଛି। ଏଇଟା କ'ଣଟା? ଘଣ୍ଟି। ଘଣ୍ଟି ବି ସିଙ୍କ, ଘଣ୍ଟି ସିଙ୍କ ହେଲା। ଏଇଟା କ'ଣଟା? ଷ୍ଟୋନ୍। ଆଚ୍ଛା, ଧୀରେ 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 ଧୀରେ, ପାଣି ଛିଟକୁ ଯିବା। ହଁ, ଷ୍ଟୋନ୍ ତାହେଲେ ସିଙ୍କ ହେଲା। ଆଉ ଗୋଟେ ଷ୍ଟୋନ୍ ବି ସିଙ୍କ। ଗାଡ଼ିଟା ଫ୍ଲୋଟ୍ ନା ସିଙ୍କ? ଦେଖିଆ। ଫ୍ଲୋଟ୍। ଗାଡ଼ିଟା ପ୍ଲାଷ୍ଟିକରେ ବନିଛି ନା? ଦେଖିଆ, ସେଇଟା ସିଙ୍କ ହେଇଯିବ ବୋଧେ, କାରଣ ହେଭି ଟିକେ ଅଛି। ହଁ, ତାର ଇଞ୍ଜିନଟା, ଚେଚିସ୍ଟା ହେଭି ଅଛି, ସେଥିପାଇଁ ଚେଚିସ୍ ବୁଡ଼ିଗଲା ଆଉ ତାର କ୍ୟାବିନଟା ରହିଲା। ମୁନ ମେସିନ୍ଟା ବି ଫ୍ଲୋଟ୍। ଦେଖିଆ, ତାର ସେମିତି ଚେଚିସ୍ ହେଭି ଅଛି, ସେଥିପାଇଁ ଚେଚିସ୍ ବୁଡ଼ିକି ରହୁଛି। ବଡି ଦେଖିଲା ବେଳକୁ ତାର ଉପର ଯେଉଁ ବଡି ଗୁଡ଼ା ପ୍ଲାଷ୍ଟିକରେ ବନିଛି, ସେଥିପାଇଁ ସେମାନେ ଫ୍ଲୋଟ୍ ହେଉଛନ୍ତି। ଦେଖିଆ କପ୍। ପାଣି ପଶିଲେ ବି ସେ ଫ୍ଲୋଟ୍ କରୁଛି। ଏ କପ୍ ବି ଫ୍ଲୋଟ୍। ବ୍ୟାଟେରୀ ଦେଖିଆ। Battery sink. Battery heavy material ନା। ଦେଖିଆ, ଏରୋପ୍ଲେନ୍ ବି ଫ୍ଲୋଟ୍।
ତା ଭିତରେ ଟକା ଭିତରେ।
ଏଲିଫେଣ୍ଟ ଦେଖିଆ। ଆରେ, ଏରା ସିଙ୍କ, ରବରରେ ବନିଛି ନା। ଏ ବାପା, ସବୁ ଆନିମଲ୍ ସିଙ୍କ କଲାଣି। ସିଙ୍କ, ସିଙ୍କ। ଏଇଟା ଦେଖିଆ, ଏଇଟା କିନ୍ତୁ ଫ୍ଲୋଟ୍। ଏଇଟା ପ୍ଲାଷ୍ଟିକରେ ବନିଛି ନା। ସେଇଟା ବି ପ୍ଲାଷ୍ଟିକରେ ବନିଛି ନା, ଟିଥରଟା, ସେଥିପାଇଁ ସିଏ ବି ଫ୍ଲୋଟ୍ କଲା। ଦେଖିଆ, ଇଏ ବି ଫ୍ଲୋଟ୍। Last one. ଆଉ କ'ଣ ଆଣିବ? ଆଣ। ଚାଲ, ସେତିକି ଥାଉ। ଦେଖିଆ ଆଉ କ'ଣ। ହଁ, ଦେଖିଆ, ସେଟା ଫ୍ଲୋଟ୍। ସେ ସବୁ ପ୍ଲାଷ୍ଟିକରେ ବନିଛି ନା। ନାଇଁ ରେ, ପ୍ଲାଷ୍ଟିକରେ ବନିଛି ପରା, ଫ୍ଲୋଟ୍ ହବ।
ଏଇଟା?
ଏଇଟା ଉଡ଼ରେ ବନିଛି। ଦେଖିଆ ବ୍ଲକ୍ସ, ଏଇଟା ବି ଫ୍ଲୋଟ୍।
ଏଇଟା?
ସେଇଟା ଦେଖିଆ, ଏଇଟା କିନ୍ତୁ ସିଙ୍କ। ସେଟା ମେଟାଲରେ ବନିଛି ନା, ଏଇଟା ଫ୍ଲୋଟ୍।
ଏଇଟା?
ତାମାନେ ଛୋଟ ଛୋଟ ଜିନିଷ, ହାଲକା ହାଲକା ଜିନିଷ ଫ୍ଲୋଟ୍ ହବ, ଆଉ ହେଭି ଜିନିଷ ଟିକେ ହେଲେ ସେ ସବୁ ସିଙ୍କ ହବ। ହେଲା, ଆଉ କ'ଣ କ'ଣ ସବୁ ଆଣିଲ ଗେଡ଼? ଦେଖିଆ। Car float. Float. ସେଟା ଟିକେ ହେଭି ମେଟେରିଆଲ ଥିବ, ସେଥିପାଇଁ ସିଙ୍କ ହେଇଗଲା। ହଁ, ଯେଉଁଟା ଟିକେ ହେଭି ମେଟେରିଆଲ ଥିବ, ସେ ସବୁ ସିଙ୍କ କରିଯିବ। ଆଉ ନଟ୍ ବୋଲ୍ଟଟା ଫ୍ଲୋଟ୍। ହଁ, ସେଟା ମେଟାଲରେ ବନିଛି ନା। ହାର୍ଡ଼ ପ୍ଲାଷ୍ଟିକ୍, ମେଟାଲ, ଉଡ଼ୁ, ଏରା ସବୁ ସିଙ୍କ କରିବ। ଇରେଜର ତ ସିଙ୍କ କରିବ, କାରଣ ସେଟା ରବର ନା।
ବକ୍ସ।
Box float. Box float ବା ପ୍ଲାଷ୍ଟିକଟା ଫ୍ଲୋଟ୍ କରିବ ସବୁବେଳେ। ଏଇଟା ବି ଫ୍ଲୋଟ୍ କରିବ ପ୍ଲାଷ୍ଟିକ୍। ରୁହ, ମୁଁ ତମକୁ ଗୋଟେ ଷ୍ଟିଲ୍ ପ୍ଲେଟ୍ ଆଣି ଦେଉଛି, ରୁହ। ହଁ।
ବଲ୍ଟା ଫ୍ଲୋଟ୍। ଦେଖିବା ଷ୍ଟିଲ୍ ମେଟେରିଆଲଟା ସିଙ୍କ କରିବ ନା କ'ଣ। ଦେଖିବା ଦାଦା, ପାଣି ପୁରେଇଲ। ଏବେ ତ ଫ୍ଲୋଟ୍ କରୁଛି, ପାଣି ପୁରଉନ। ପାଣି ପୁରା ତା ଭିତରେ। ଦେଖିବା, ଆଉ ଟିକେ ପାଣି ପୁରା। ନା, ସିଙ୍କ କଲା ନା ନାଇଁ? ଦେଖିବା, ଏଇଟା ପାଣି ପୁରା। ହଁ, ସିଙ୍କ। ଧନ, ଫ୍ଲୋଟ୍ ସିଙ୍କ ସବୁ ସରିଲା। ଏଥିରୁ କ'ଣ ଶିଖିଲ?
ପ୍ଲାଷ୍ଟିକ ଜିନିଷ।
ପ୍ଲାଷ୍ଟିକ ହାଲକା ଜିନିଷ ସବୁ ଫ୍ଲୋଟ୍ କରିବ। ଆଉ ସିଙ୍କ କୋଉଗୁରା କରିବ?
ମୋଟା ମୋଟା।
ହେଭି ହେଭି ଜିନିଷ ସବୁ ସିଙ୍କ କରିବ, ମେଟାଲ ଜିନିଷ। ହଁ, ଯେମିତି ଡମ୍ବଲ୍ସ ନାଇଁ। ଗୋଟେ କହିଦିଅ ଟିକେ ସାଙ୍ଗମାନଙ୍କୁ, ଆମ ଭିଡ଼ିଓ ଭଲ ଲାଗିଲା ନା?
ଆମ ଭିଡ଼ିଓ ଭଲ ଲାଗିଲା ନା?
ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।
ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।
ଜୟ ଶ୍ରୀ ଜଗନ୍ନାଥ।